ଷଷ୍ଠ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ବୃତ୍ତକଳା ଏବଂ ବୃତ୍ତାକାର କ୍ଷେତ୍ର ସମ୍ବନ୍ଧରେ ଆମେ ଆଲୋଚନା କରିବା। ପ୍ରଥମରେ ଆମେ ବୃତ୍ତକଳା ସମ୍ବନ୍ଧରେ ଆଲୋଚନା କରିବା। ଏହି ଚିତ୍ରଟିକୁ ଭଲ ଭାବରେ ନିରୀକ୍ଷଣ କର ଯେ ଏହି ଚିତ୍ର ଗୋଟିଏ ବୃତ୍ତର ଚିତ୍ର ଅଟେ। ଆମେମାନେ ବୃତ୍ତ କିପରି ଅଙ୍କନ କରାଯାଏ ଗତଥର ଆଲୋଚନା କରିଅଛୁ। ଯେଉଁ ଆମେ ବିନ୍ଦୁ ନେଇଥାଉଁ ଏବଂ ବିନ୍ଦୁରେ କମ୍ପାସର କଣ୍ଟା ମୁନକୁ ଆମେ ରଖି ବୃତ୍ତ ଅଙ୍କନ କରିଥାଉଁ। ଏଇ ଯେଉଁ ବୃତ୍ତ ହେଲା, ଏଇ ବୃତ୍ତ ଉପରିସ୍ଥରେ ଆମେମାନେ ଦୁଇଟି ବିନ୍ଦୁ ନେବା, ଦୁଇଟି ବିନ୍ଦୁ ନେବା ଏବଂ ଅନ୍ୟ ଦୁଇଟି ବିନ୍ଦୁ ମଧ୍ୟ ନେବା। ତେବେ ବୃତ୍ତ ଉପରିସ୍ଥରେ ଆମେ ଚାରୋଟି ବିନ୍ଦୁ ନେଲେ, ସେ ବିନ୍ଦୁମାନଙ୍କର ନାମକରଣ ଆମେ କରିଦେବା। ଯେଉଁ ବିନ୍ଦୁ କେନ୍ଦ୍ରରେ ରହିଅଛି ସେ ହେଲା କେନ୍ଦ୍ରବିନ୍ଦୁ, ତା ନାଁ ଦେବା ଆମେ ଓ। ଓ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ବର୍ତ୍ତମାନ ଏ ଗୋଟିଏ ବିନ୍ଦୁ, ବି ଅନ୍ୟ ଏକ ବିନ୍ଦୁ, ସି ଅନ୍ୟ ଏକ ବିନ୍ଦୁ, ଡି ଅନ୍ୟ ଏକ ବିନ୍ଦୁ। ବର୍ତ୍ତମାନ ଏଇ ବୃତ୍ତର ଆମେ ନାମକରଣ କିପରି କରିଥାଉଁ, ତା ଆଗରୁ ବୃତ୍ତର ନାମକରଣ ସମ୍ବନ୍ଧରେ ଆମେ ଆଲୋଚନା କରିଅଛୁ। ଏହି ବୃତ୍ତର ନାମକରଣ ଆମେ କରିଲେ ଏ ବି ଡି ବୃତ୍ତ, ସି ବି ଡି ବୃତ୍ତ କିମ୍ବା ବି ଡି ଏ ବୃତ୍ତ କିମ୍ବା ଏ ସି ବି ବୃତ୍ତ ଆମେ କହିଥାଉଁ। କାହିଁକି ବୃତ୍ତର ନାମକରଣ କରିବା ସମୟରେ ଆମେ ବୃତ୍ତ ଉପରିସ୍ଥର ତିନୋଟି ବିନ୍ଦୁକୁ ନେଇ ନାମକରଣ କରିଥାଉଁ। ଆମେ ଆଗରୁ ଆଲୋଚନା କରିଛୁ ଯେ ବୃତ୍ତର କେନ୍ଦ୍ର ଓ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ଠିକ୍ ସେହି ଅନୁସାରେ ଓ ହେଲା କେନ୍ଦ୍ର ବିନ୍ଦୁ ଏବଂ ଏଇ ବୃତ୍ତ ଉପରିସ୍ଥ ଏ ଗୋଟିଏ ବିନ୍ଦୁ। ତେଣୁ ଯଦି ଆମେ ଓ ଏ ଓ ଏକୁ ଯୋଗ କରିଦେବା, ଓ ଏ ଗୋଟିଏ ରେଖାଖଣ୍ଡ ହେବ ଏବଂ ଏଇ ରେଖାଖଣ୍ଡ ବୃତ୍ତର ବ୍ୟାସାର୍ଦ୍ଧ ହେବ। ଠିକ୍ ସେହିପରି ଓ ବିନ୍ଦୁ କେନ୍ଦ୍ରରେ ଅଛି ଏବଂ ବି ବିନ୍ଦୁ ବୃତ୍ତର ଉପରିସ୍ଥରେ ରହିଅଛି। ବର୍ତ୍ତମାନ ଆମେ ଓ ବିନ୍ଦୁ ଏବଂ ବି ବିନ୍ଦୁ ଉଭୟକୁ ଯଦି ଯୋଗ କରିଦେବା, ତାହେଲେ ଓ ବି ମଧ୍ୟ ଗୋଟିଏ ରେଖାଖଣ୍ଡ ହେବ ଏବଂ ଓ ବିକୁ ଆମେ ବୃତ୍ତର ବ୍ୟାସାର୍ଦ୍ଧ କହିଥାଉଁ। ତେଣୁ ଏହି ବୃତ୍ତରେ ଓ ଏ ଏବଂ ଓ ବି ଦ୍ୱୟ ହେଉଛନ୍ତି ବ୍ୟାସାର୍ଦ୍ଧ। ହେଲେ ଏହି ବୃତ୍ତର ଓ କେନ୍ଦ୍ରବିନ୍ଦୁ ଏବଂ ଏ ଓ ବି ଉଭୟ ବିନ୍ଦୁ ବୃତ୍ତର ଉପରିସ୍ଥ ବିନ୍ଦୁ ଅଟନ୍ତି। ତେବେ ଓ ଏ ଓ ଓ ବି ଦୁଇଟି ରେଖାଖଣ୍ଡ ଅଟନ୍ତି। ଏହି ରେଖାଖଣ୍ଡ ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ ଅଟନ୍ତି। ଏଠାରେ ଏ ଓ ବି ବିନ୍ଦୁ ଦ୍ୱାରା A C B O A D B ଦୁଇଟି ଚାପ ସୃଷ୍ଟି ହୋଇଛି। ଏ ସି ବି ଚାପ OA ବ୍ୟାସାର୍ଦ୍ଧ ଓ OB ବ୍ୟାସାର୍ଦ୍ଧ ଦ୍ୱାରା ଗଠିତ ଚିତ୍ରକୁ ଏକ ବୃତ୍ତକଳା କୁହାଯାଏ। ତେଣୁ ଆମେ ଏଇ ଯେଉଁ ଅଂଶ ରହିଲା, ଏଇ ଯେଉଁ ଅଂଶ ରହିଲା, ଏଇ ଅଂଶକୁ ଆମେ କ'ଣ କହିବା? ବୃତ୍ତକଳା କହିବା। ଠିକ୍ ସେହିପରି ଦେଖ ଯେ ADB ଏଇ ଯେଉଁ ଚାପ OA ବ୍ୟାସାର୍ଦ୍ଧ ଓ OB ବ୍ୟାସାର୍ଦ୍ଧ ଦ୍ୱାରା ଗଠିତ ଚିତ୍ର ମଧ୍ୟ ବୃତ୍ତକଳା ହେବ। ଏଇ ଅଂଶଟା ମଧ୍ୟ ବୃତ୍ତକଳା ହେବ। ହେଲେ AOB ଏପଟରେ ଗୋଟିଏ ବୃତ୍ତକଳା ସୃଷ୍ଟି ହେଇଛି ଏବଂ ଏହାର ବିପରୀତରେ ADB ଏ ବୃତ୍ତକଳା ସୃଷ୍ଟି ହେଇଛି, ଏ ବୃତ୍ତକଳା ସୃଷ୍ଟି ହେଇଛି। ତେଣୁ ଏହି ବୃତ୍ତରେ ଦୁଇ ଗୋଟି ବୃତ୍ତକଳା ଦେଖିବାକୁ ପାଉଛୁ। ହେଲେ ତେଣୁ ଏହି ବୃତ୍ତରେ ଦୁଇଟି ବୃତ୍ତକଳା ରହିଅଛି। ତେଣୁ ଆମକୁ ମନେ ରଖିବାକୁ ହେବ ଯେ ଏକ ଚାପ ଓ ତାହାର ପ୍ରାନ୍ତ ବିନ୍ଦୁ ଦ୍ୱୟ ମଧ୍ୟ ଦେଇ ଅଙ୍କିତ ବ୍ୟାସାର୍ଦ୍ଧ ଦ୍ୱାରା ଗଠିତ ଚିତ୍ରକୁ ବୃତ୍ତକଳା କୁହାଯାଏ। ହେଲେ ଯଦି ଆମେ କୋଣ ଦେଖିବା, ତାହେଲେ AOB ଏଇ ଯେଉଁ କୋଣ ସୃଷ୍ଟି ହେଉଛି, ଏଇ କୋଣକୁ କେନ୍ଦ୍ରରେ ଥିବାରୁ ଏଇ କୋଣକୁ ଆମେ କ'ଣ କହିବା? କେନ୍ଦ୍ରୀୟ କୋଣ। ଏବେ ବୃତ୍ତକଳା ସମ୍ବନ୍ଧରେ କିଛି ଧାରଣା ହେଇଯାଇଥିବ। ବର୍ତ୍ତମାନ ଆମେ ବୃତ୍ତାକାର କ୍ଷେତ୍ର ସମ୍ବନ୍ଧରେ ଆଲୋଚନା କରିବା। ଆମେ ଆଗରୁ ଆଲୋଚନା କରିଅଛୁ ଯେ କୌଣସି ତ୍ରିଭୁଜର ଅନ୍ତର୍ଦେଶ ଏବଂ ସେଇ ତ୍ରିଭୁଜ ଏକତ୍ର ନେଲେ ଗୋଟିଏ ତ୍ରିଭୁଜାର କ୍ଷେତ୍ର ସୃଷ୍ଟି ହେଇଥାଏ। ଇଏ ତ୍ରିଭୁଜ, ଏଇ ତ୍ରିଭୁଜକୁ ଏବଂ ଏହାର ଅନ୍ତସ୍ଥ, ଅନ୍ତସ୍ଥ ମାନେ ଭିତର ଅଂଶ, ଏଇ ଅନ୍ତସ୍ଥକୁ ଯଦି ଆମେ ନେଇଯିବା ଅନ୍ତର୍ଦେଶକୁ, ତାହେଲେ ଏହାକୁ ଆମେ କହିବା ତ୍ରିଭୁଜାକାର କ୍ଷେତ୍ର। ସେହିପରି ଗୋଟିଏ ଚତୁର୍ଭୁଜ ଏବଂ ଏହାର ଅନ୍ତର୍ଦେଶକୁ ଯଦି ଆମେ ଏକତ୍ର କରିଦେବା, ତାହେଲେ ଏହାକୁ ଆମେ କହିବା ବୃତ୍ତାକାର କ୍ଷେତ୍ର। ଠିକ୍ ସେହିପରି ତ୍ରିଭୁଜାକାର କ୍ଷେତ୍ର ଓ ଚତୁର୍ଭୁଜାର କ୍ଷେତ୍ର ପରି ବୃତ୍ତ, ଏ ବୃତ୍ତ ଓ ବୃତ୍ତର ଅନ୍ତର୍ଦେଶ, ଅନ୍ତର୍ଦେଶ ମାନେ ଭିତର ଅଂଶ, ଏକତ୍ର ଯଦି ଆମେ ନେଇଯିବା, ତାହେଲେ ଏ ସମୁଦାୟ ଗୋଟିଏ ବୃତ୍ତାକାର କ୍ଷେତ୍ରରେ ପରିଣତ ହେଇଯାଏ। ତେଣୁ ଆମେ ଏଥିରୁ କ'ଣ ଜାଣିଲେ ଯେ ଯଦି ଆମେ ଏଇ ଉପରିସ୍ଥ ତିନୋଟି ବିନ୍ଦୁ ଆମେ ନେଇଯିବା, ABC ବୃତ୍ତର ତିନୋଟି ଉପରିସ୍ଥ ବିନ୍ଦୁ ନେଲେ ଆମେ ଏହାକୁ ABC ବୃତ୍ତ କହିବା। ତେଣୁ ABC ଏକ ବୃତ୍ତ। ଏହି ବୃତ୍ତରେ ବୃତ୍ତ ଏବଂ ଏହି ବୃତ୍ତର କ'ଣ ଇଏ ଅନ୍ତର୍ଦେଶ ଏକାଠି ଯଦି କରିଦେବା, ତାହେଲେ ଇଏ କ'ଣ ହେଲା ଯେ ବୃତ୍ତାକାର କ୍ଷେତ୍ର ଗଠନ ହୋଇଗଲା। ଆମେ ଆଗରୁ ମଧ୍ୟ ଆଲୋଚନା କରିଛେ ଯେ ଅନ୍ତର୍ଦେଶ ଏବଂ ବହିର୍ଦେଶ। ଏତିକିରେ ମୋର ବୃତ୍ତକଳା ଓ ବୃତ୍ତାକାର କ୍ଷେତ୍ର ସମ୍ବନ୍ଧରେ ଆଲୋଚନା କରିଲେ। ଏବେ ନିଜେ କରି କରି ଦେଖ।
ତଳେ ଦିଆଯାଇଥିବା ଚିତ୍ର ପରି କାଗଜରେ ସ୍କେଲ ଓ କମ୍ପାସ ଦ୍ୱାରା ବିଭିନ୍ନ ଚିତ୍ର ପ୍ରସ୍ତୁତ କରି ବୃତ୍ତଖଣ୍ଡ, ବୃତ୍ତକଳା ଓ ଅର୍ଦ୍ଧବୃତ୍ତ ଚିହ୍ନଟ କର। ତେଣୁ ନିଜେ କରି ଦେଖିବ। ଏତିକିରେ ମୋର ଶିକ୍ଷାଦାନ କାର୍ଯ୍ୟକ୍ରମ ବନ୍ଦ କରୁଛି। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।